ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଏବେ ଟାଇମ୍ ହେଲାଣି, କହୁଛି ଦେଖିକି ହିଁ କହିବି, 8ଟା 11 ହେଇଛି। ଆଉ ଆମର ଏବେ ଭାତ ବସିଛି। ମୋ ଧନ ଏଇଠି ନିଆଁ ପୁଆଉଛି ବସିକି। ଆଉ ଆଜି ପୁରା ପ୍ରବଳ ଜୋରରେ ଶୀତ ପଡ଼ୁଛି, ପ୍ରବଳ ଜୋରରେ ମାନେ ପୁରା ବେଶୀ ପୁରା। ମୁଁ ଆଜି ଜ୍ୟାକେଟ୍ କାଢ଼ିକି ପିନ୍ଧି ପକେଇଛି, ସ୍ୱେଟର୍ କାଢ଼ିକି ନା। ମୋ ଧନ ବି ପିନ୍ଧିଛି। ଆଜି ସମସ୍ତେ ପିନ୍ଧି ପକେଇଛୁ।
କାରଣ ଆଜି ବହୁତ ଶୀତ ଲାଗୁଛି।
ଆଜି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୋର ବି ଟିକେ ଦେହ ଖରାପ ଅଛି, ରୁଟି କରିହେବନି।
ଏଇନେ ଯେତିକି ଶୀତ ଲାଗୁଛି, ରାତିରେ ଆଉ କେତେ ଶୀତ ନ ଲାଗିବ?
ରାତିରେ ତ ଆମ ଘର ଭିତରେ ଗରମ ଲାଗୁଛି, ଆଉ ତୋତେ କୋଉଠି ଶୀତ ଲାଗୁଛି କି? ଆଉ ରୁଟି କରିହେବନି, ରୁଟିଟା ଟିକେ ଅଧିକା ପରିଶ୍ରମ। ଆରେ, ଏଠିକି ଆଇଲା କ'ଣ ପୁରା ଚିକଣ ଦେଖାଗଲି, ସେଇଠି ଗୋଟେ କେମିତି ଦେଖାଯାଉଥିଲି। କ୍ୟାମେରା ପୋଛିଥିଲେ ଆଉ ଟିକେ ଚିକଣ ଦେଖାଯିବି। ଦେଖି, ଏଇଟା ରାତିରେ ଏମିତି କେମିତି ଗୋଟେ ଦେଖାଯାଉଥିବ, ଆଉ ଜାଣିପାରୁନି। ଆଉ ସେଇଠି ପିଲାମାନେ ଆମର ପୁରା ଲାଇଟ୍ ଫାଇଟ୍ ଲଗେଇକି ଭଲି ଖେଳୁଛନ୍ତି, ପୁରା ଯାତ୍ରା ହେଉଛି।
ଯାତ୍ରା।
ତୁ କାହିଁ ଖେଞ୍ଚା ଖେଞ୍ଚି କରୁଛୁ? ଓ ବଢ଼ିଆ, ପୁରା ନିଆଁ ପୁଆଇବାକୁ ରାତିରେ ବଢ଼ିଆ। ବୋଉ କହୁଛନ୍ତି ଶୀତ ଦିନଟା ଏମିତି ସବୁବେଳେ ଥାଉ, ପୁରା ରାତିରେ ଭାତ କରିକି ଖାଇବା। ରୁଟିଟା ପରିଶ୍ରମ ପଡ଼ିବ ବୋଲି ଭାତ କରିଦେଇଛୁ। ଆଉ ମୋର ଏଇଠି ଟମାଟୋ ବାଇଗଣ କ'ଣ ବନେଇଛି ସେଇଟା ମନେ ପଡ଼ୁନି, ମନେ ପଡ଼ିଲେ କହିବି। ଆଉ କୋବି ତରକାରୀ ବସେଇଛି। ଏପଟ ସେପଟ ହେଉଛି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆପଣମାନେ କହୁଛନ୍ତି, ଦିଦି ଆପଣ ବହୁତ ଫୁଲେଇ। ମୁଁ ଏତେ ଫୁଲେଇ ଫୁଲେଇ ନୁହଁ, ଦରକାର ପଡ଼ିଲେ ଟିକେ ଫୁଲେଇ ହେଇଯାଉଛି। ଆଉ ଓହୋ, ମୁଁ କୋବିଟାକୁ ଆଗ ଟିକେ ଦେଖିଦିଏ। ଏବେ ମନେ ପଡ଼ିଲା ଟମାଟୋ ବାଇଗଣ ଚୋଖା କରିଛି ବୋଲି। ଝିଅ, ଉଠୁ ଉଠୁ। ଆପଣମାନେ ଏଇଥିଲାଗି କହୁଛନ୍ତି ଆଉ ଫୁଲେଇ। ଉଠୁ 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 ଉଠୁ, ସେକିବା, ଉଠୁ। ବାଇଗଣଟାକୁ ଏମିତି ପୁରା ଗେଞ୍ଜିବା, ନା ନା, ଏମିତି ଫାଷ୍ଟ, ତାପରେ ଏମିତି, ତାପରେ ଚୁଲିରେ ଦେଖେଇବା। ଟୁନ୍ ଟୁନ୍। ମୁଁ କ୍ୟାମେରାଟାକୁ କେମିତି ଧରିଛି ଦେଖାଯାଉଛି ନା? ଚୁଲିରେ ଟେଷ୍ଟି ଟେଷ୍ଟି ପୋଡ଼ା ବାଇଗଣ ଟମାଟୋ କେଉଁମାନେ ଖାଇବେ ଯଦି ଆସନ୍ତୁ, ମୁଁ ଦେଇଦେବି।
ହେଇଗଲା।
ଟୁନ୍ ଟୁନ୍। ଆଉ ଟିକେ ହବ, ହେଇନି ଏଇଟା। ଦେଖେ କେମିତି ହେଇଗଲାଣି, ଖସି ପଡ଼ିଥିଲା ମୋର ଭିତରେ।
ଭିତରେ ପୁରା।
ହୁଁ, ତାକୁ ପୁଣି ଗେଞ୍ଜିକି ଆଣିଲି। ରେଡ଼ି। ଏବେ ଟମାଟୋ ପୋଡ଼ିଦେବା। ଟିନ୍ ଟିନ୍। ଟମାଟୋ ଗୁଡ଼ାକ ବୁଲି ବୁଲି ଯିବ। ଏବେ ହେଇଗଲା ଆମର ଟମାଟୋ ପୋଡ଼ା। ଏବେ ଆକୁ ଦବା ଚକଟି। ନାଇଁ, ଏବେ ଚକଟିବାନି, ଆମର ଖାଇଲା ବେଳେ।
ଖାଇଲା ବେଳେ ଚକଡ଼ିବା।
ସୋରିଷ ତେଲ ପକେଇକି, ପିଆଜ ପକେଇକି ଏଇଟା ଏବେ ଘରେ ଥୋଇଦେବା। ଭାତ ବି ଆମର ଫୁଟିକି ପୁରା ବାଡ଼ିଆ ବାଡ଼ି ହେଲେଣି ଭିତରେ। ଏଠି ଆମର କୋବି ବସିଛି, କୋବିଟା ହେଇନି, ହବ ଆହୁରି। ଆଉ ଏଠି ଯେଉଁ କହୁଥିଲି ଟମାଟୋ ବାଇଗଣ ଚୋଖା ହେଇକି ଥୁଆ ହେଇଛି। ଆମ ସୁନ୍ଦରୀ ଏଠି ରୋଷେଇ ଶିଖୁଛି। କ'ଣ କ'ଣ ଶିଖିଲୁଣି?
ଭଜା, ଚୁଡ଼ା ଭଜା। ଆଉ କିଛି ଶିଖିନି।
ଆଉ ପାଠ ପଢ଼ା?
ପାଠ ପଢ଼ା ପୁରା ଧୁମଧାମ।
ହଁ, ଧୁମଧାମ। ଗଧୁଡ଼ି ହେଇଗଲାଣି, ଧୁମଧାମ। ସମସ୍ତେ କହୁଛନ୍ତି ତମ ଝିଅ ଗଧ, ପାଠ ପଢ଼ଉନ।
ନାଇଁ, ମୁଁ ପାଠ ପଢୁନି।
ଆମ ବୋଉ ଥିଲେ ଲାଷ୍ଟକୁ। ହଁ ହଁ, ପୁରା ଉତୁରି ଆଇଥିଲା ବା, ସେଥିଲାଗି ପେଲି ଦେଇଥିଲି। ମାନେ ପୁରା ଯୋଉ ଉତୁରିକି। ବୋଉ ଦେଖ, କେଡ଼େ ବଡ଼ ସମ୍ବଳଟା ଏଇଟା। ମରିଯାଇଛି ନା ବଞ୍ଚିଛି କଣ କିଛି ହଲଚଲ ହଉନି। କୋଉଥିରେ ହଲେଇବି ତାକୁ? ଧୂଆଁ ହଉଛି।
ମୋ ଧନ ହାତକୁ ଚୁଲିରେ ଦେଖେଇକି ଗରମ କରିକି ଆଣିକି ମୋ ଗାଲରେ ସେକୁଛି। ମୋ ମୁହଁ ତ ଏମିତିରେ ପୁତି ହେଇଗଲାଣି ନ ଖାଇ ନ ପିଇକି, ଦେଖାଯାଉନି କିଛି ଫୋନରେ। ନୁହଁ, କେତେ ବାହାରି ଯାଇନି ଏବେ। ରହ, ପୁଣି ତତଲା ଗୁଡ଼ା ଆଣିକି ମୁହଁରେ ମାରୁଛି। ମାନେ ପୁରା ଭର୍ତ୍ତି ମୁହଁରେ ପୁରା ଝଡ଼ିଗଲି ଏବେ ନା। ମୋର ପୁରା ବଳ ପଳେଇଛି। ଟିକେ ଯାହା ଘଣ୍ଟା ଘଣ୍ଟି କଲା ବେଳକୁ ମୋ ଡେଣା କଣ ହେଇଯାଉଛି।
ସେଠି ଖେଳୁଛନ୍ତି ଯେ ସେଇଠି।
ହୁଁ, ଭୋଜି ଖାଇ ନାଇଁ ଯାଉ ଭୋଜି ନୁହଁ ମ।
ନାଇଁ, ଯାଉନୁ।
ହଁ।
ଯାଏ।
ଖାଇ ପିଇକି ଶୋଇବୁ କହ, ଖାଇକି ଶୋଇବ।
9ଟା ହେଇଗଲାଣି ନା।
ଖରା ଦିନ ଭଳିଆ ଆମର ସବୁ ବାହାରେ ଚୁଲି ଲାଗିଛି ବୋଲି ନା, ଚୁଲି ଲାଗିଛି, ସିଆଡ଼େ ଲାଇଟ୍ ଲାଗିଛି, ପିଲା ପୁରା ଗହଳି କରୁଛନ୍ତି। ଇଏ ବି ଆସିକି ବସି ପଇଲା। ମଶା ଉଡୁଛି ଲୋ।
ମତେ ଶୀତ ଲାଗୁଛି।
ହୁଁ।
ଶୀତ।
ଆଉ ଶୀତ ଲାଗିଲେ ଚୁଲି ପାଖେ ବସୁନୁ, ଏତେ ଜୋରେ ନିଆଁ ହେଇଛି। ରେଡି ତାର ପୁରା ରେଡି।
ଜାଡ଼େ ନା କିଛି।
ଆଜି ବୋଉଙ୍କୁ ପଚାରିବା, କ'ଣ ପଚାରିବା? ଏଇଟା ଖାଲି ଖେଳା ଉଡୁଛି। ଆମ ଗାଈର ଆଉ କେତେ ଦିନ ଗଲେ ଛୁଆ ହବ ନା? ଶୀତ ଦିନେ ହବ ନା?
ଶୀତ ଦିନେ।
ମାମା।
ଆଉ
ଦେଖିଲୁ।
ଏ ମାମା।
ଓ।
ଆମ ଯୋଉ ଗାଈ ଛୁଆ ଜନ୍ମ କରିଛି, ତାର ଜନ୍ମଦିନ ତ ହେଇନି।
କେକ୍ କାଟିଥାନ୍ତେ ଆଉ ତୁ ତୋ ସାଙ୍ଗମାନଙ୍କୁ ଡାକିଥାନ୍ତୁ। ଆଉ ଖାଲି ସାଙ୍ଗମାନଙ୍କୁ ଡାକିବି, କେକ୍ କାଟିବି ଏଇଠି। ହଁ, ଆମର ଇଆଡ଼େ ଖାଲି ଓଇ ଏରିଆ, ମାନେ ପଥର କାନ୍ଥରେ ବି ଖାଲି ଓଇ ଲାଗି ଯାଉଛନ୍ତି। ଚୁଲି ଲାଗୁଛି ସବୁବେଳେ, ମାନେ ଯୋଉ କାନ୍ଥ ସାଇଡ଼ରେ ଯୋଉଟା ଟିକେ ଟିକେ କଳା ପଡ଼ିଯାଉଛି, ସେଇଠି ବି ଓଇ ଲାଗି ଯାଉଛନ୍ତି। ସେଇଠି କିନ୍ତୁ ଓଇ ଲାଗିବା କଥା ନୁହଁ ନା ବୋଉ? ନିଆଁ ଧାସରେ ସେଇଠି କଣ ଓଇ ହେଇକା ଲାଗିବା କଥା? ସେଥିଲାଗି କୁଲା ହେଇକା ଲଗା ହଉଛି ଯୋଉ ଚୁଲି ଆଗରେ, କିନ୍ତୁ ଓଇ କିଛି ଛାଡ଼ୁନାହାନ୍ତି। ଭାତ ଦାୟିତ୍ୱରେ ମା ନାତୁଣୀ ଦି ଜଣ ଯାକ। କେତେ ପାଣି ଦେଇ ଦେଇଛ ଆଜି? ଅଧିକା ପାଣି ଦେଇ ଦେଇଛ ପୁରା।
ପାଣି ନଦେଲେ ଆଉ ପେଜୁଆ ପେଜୁଆ ହେଉଛି ଭାତ ଗୁଡ଼ା। ପାଣି ଅଛି। ବହଳା ଭାତ।
ବୋଉ ଆମର ଡେଲି ଡେଲି ଭାତ ରୋଷେଇ କରୁଛନ୍ତି, ମୋତେ ଦେଉଛନ୍ତି, ମୁଁ ଶୋଉଛି, ତାପରେ ଖାଉଛି। ସମସ୍ତେ କହୁଛନ୍ତି, ତତେ ଟିକେ ଲାଜ ଲାଗୁନି, ତୁ କହୁଛୁ ଆହୁରି ଖାଇକି ଶୋଉଛୁ ବୋଲି। ମୁଁ କହିଲି, ଲାଜ କାହିଁକି ଲାଗିବ? ଲାଜ କାହିଁକି ଲାଗିବ?
ଏଥିରେ କହିବାର ଲାଜ କଣ?
ହଁ, ଯୋଉଟା ସତ ତ ସେଇଟା କହିଲି ନା, ଆଉ ଲାଜ କାହିଁକି କରିବି? ବାଡ଼ିଆ ସମ୍ଭାଳୁଆ। ଏଇଟା ମରିଯାଇଛି ବା, ଏଇଟା ହଲୁନି କୁଆଡ଼େ। ତମକୁ ବେଶୀ ବୋଉ କାହା ଚିନ୍ତା, ମୋ ଝିଅ ଚିନ୍ତା ନା ମୋ ଚିନ୍ତା? ମୋ ଝିଅ ଚିନ୍ତା ବେଶୀ ତମକୁ ନା ମୋ ଚିନ୍ତା? ନାଇଁ, ତାର ଟିକେ କମ ନା ମୋର ଟିକେ କମ? ମୋ ଝିଅର କମ, ମୋର ଅଧିକା ହେଇଥିବ ନା? ମୋର ମୋ ପାଇଁ ଚିନ୍ତା ଖାଲି କ'ଣ ଖାଇବୁ ନା? ଇ।
ଆଳୁ ଭାତରେ ପକେଇଲୁନି।
ମୋ ଅଧିକ ଚିନ୍ତା ନାହିଁ, ଖାଲି ତମ ପାଇଁ ଅଧିକ ଚିନ୍ତା।
ଖାଇବିନି ଆଳୁ ସିଝା। ନାଇଁ ବୋଉ, ମୋ ଝିଅ ପାଇଁ ଅଧିକ ଚିନ୍ତା କରୁନ। ନାଇଁ, ଆଜି ଆଳୁ ଖାଇବିନି, ଇଚ୍ଛା ହଉନି।
ନାଇଁ, ସେତେବେଳେ ଝିଅ ଏମିତି ମୁଁ କରିକି ଦେଇପାରିନି।
ଦେଖିଲୁ, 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 ଦେଖିଲୁ। ମୁଁ ତ ଆମ ଘରକୁ ପଳେଇବି, ତୁ ତ ମା ପାଖେ ରହିବୁ।
ନା।
ହୁଁ।
ଆଉ ଟିକେ ରହିବ।
ହଁ।
ତମ ଘରେ ଜାଗା ନାହିଁ ଲୋ, ମତେ ତଡ଼ି ଦଉଛ ପରା। ମା ପରା ତଡ଼ି ଦଉଛନ୍ତି। ହୁଁ।
ତମେ କୋଉ ଦିନ ଯିବ କି?
ଆଉ ମୁଁ ଯୋଉ ଦିନ ଯାଏ।
ବୁଧବାର ଗୁରୁବାର ଯିବ କି? ବୁଧ ଗୁରୁଟା ଆମର ଟ୍ୟୁସନ ଛୁଟି କି ସ୍କୁଲ ଛୁଟି?
ନାଇଁ ଲୋ, ମୁଁ ଯୋଉ ଦିନ ଯିବି ଦେଖି, ସୋମ ମଙ୍ଗଳ ମୁଁ ଯେବେ ଯିବି, ମତେ ଯେବେ ତଡ଼ି ଦେବେ ନା, ଆଉ ମୁଁ କଣ ମନେକି ପଳେଇ ଯିବି କି କଥା? ହୁଁ।
ବୁଧ ଗୁରୁ ଭିତରେ ଯିବ।
ମା ତଡ଼ି ଦଉଛି ବା ଘରୁ।
ବୁଧ ଗୁରୁ ଭିତରେ ଯିବ।
ମା କହୁଛନ୍ତି, ମୁଁ ଆଉ ରୋଷେଇ କରିପାରିବିନି ତୋ ପାଇଁ।
ଯାହା ପୂର୍ଣ୍ଣିମାକୁ ଯାହା କରିଦେବି।
ଏବେ ଆମର ହେଇଗଲା ରେଡି ଭାତ। ଏବେ ଆମେ ମା ଭାତ ହେଇଗଲା, ଏବେ ଆମେ ମା ପିଲାଙ୍କ ଦାୟିତ୍ୱ ଖାଲି ଖାଇବୁ। ଆମ କାମ ହେଲା ଆମେ ଖାଲି ଖାଇବୁ।
ଖାଇକି ଶୋଇବୁ।
କେତେ ଜଣଙ୍କ ଶାଶୁ ମା ଏମିତି ରୋଷେଇ କରିକି ଦଉଛନ୍ତି ବୋହୂକୁ କହିବେ? ମୁଁ ଖାଲି ଶୋଉଛି, ଖାଉଛି, ପୁରା ଗର୍ବ କରିକି କହୁଛି। ଏବେ ଆମର ହେଇଗଲା ଭାତ। ଏଇଟା ହେଲା କୋବି, ବୋଉଙ୍କୁ ଯଦି କହିବ ପରିବା ଚୁନିବାକୁ, ସେ ପୁରା ଟିକି ଟିକି ଆଳୁ କରିକି ଥୋଇବେ ନା। ଏଇଟା ଆମର ଆମ୍ବୁଲ। ଆମ୍ବୁଲଟା ମୁଁ ଟିକେ ବତୁରେଇ ଦେଇଛି। ଏଇଟା ସକାଳେ ଯେଉଁ ତତା ହେଇଥିଲା ଆମର ଝୁଡ଼ଙ୍ଗ, ମୁଁ ଖାଲି ମଞ୍ଜି ମଞ୍ଜି ଟିକେ ନାକୁ ଆଣିଛି, କାହିଁକିନା ମୋ ଝିଅ ଖାଇବନି। ଏଇଟା ହେଲା ଆମର ଟମାଟୋ ବାଇଗଣ ଚୋଖା। ଏଇଟା ହେଲା ମୋ ଧନ, ଏଇଟା ମୁଁ। ଏବେ ମୋ ଧନ ପାଇଁ ଦେବା ଗୋଳେଇ। ଭାତ ପୁରା ତାତେଇଛି ଲୋ, ସାଙ୍ଗେ ସାଙ୍ଗେ ହେଲା ତ। ତରକାରୀ ବି ତାତିଥିବ ଲୋ ଝିଅ।
ସବୁ ପୁରା ତତଲା ତତଲା।
ସବୁ ପୁରା ଗରମ ଗରମ ଅଛି। ଆହା।
ବାବା ଦୋକାନ ଯାଇସାରିନାହାନ୍ତି।
କୋବି ଖା, ଉପରେ ଥୋଇଦେଲେ ଥଣ୍ଡା ହେଇଯିବ। ଖା, ସାଇଡ଼ରୁ ଖା ଅଳ୍ପ ଅଳ୍ପ, ଥଣ୍ଡା ଥଣ୍ଡା ହେବ।
ହଁ।
ରେଡ଼ି ତ? ଟିକେ ଏଇଟା ଖା, ଏଇଟା ଖା ଟିକେ। ଭଲ ଲାଗୁଛି? ସତରେ କହୁଛୁ ନା ଖାଲି କ୍ୟାମେରା ଅନ୍ ହେଇଛି ବୋଲି କହୁଛୁ?
ସତ।
ହଁ, ଭଲ ଲାଗୁ କି ନ ଲାଗୁ, କ୍ୟାମେରା ଅନ୍ ହେଇଛି ମାନେ କହିବୁ ନା। ଆଉ ବୁଲୁ ପୁରା ତାତି ଯାଉଛି। କୋବି ତରକାରୀ କିନ୍ତୁ ଟେଷ୍ଟ ଆଉଛି ନା? ଶୀତ ଦିନ ପୁରା ଗରମ ଗରମ ଖାଇବା କଥା।
ହଁ।
ନା?
ହଁ।
ତାତି ଯାଉଛି। ଏଇଟା ଚକଟିବାକୁ ଭୁଲି ଯାଇଥିଲି ନା।
ଲଙ୍କା।
ମେନ୍ ଆଇଟମଟା। ଆମ୍ବୁଲଟା ଟିକେ ବତୁରିବାକୁ ଟାଇମ୍। ପୁରା ଟେଷ୍ଟି ଲାଗୁଛି। ହଁ।
ହଁ।
ମୋତେ ଜଣେ କମେଣ୍ଟ ଦେଇଥିଲେ, କାଙ୍ଗାଳିଆ ଭଳିଆ ହେଉଛ। ମୁଁ ବା କେବେ ଖାଇନି, କାଙ୍ଗାଳିଆ ହେବିନି କେମିତି? କି ଖଟା ଦେଖନ୍ତୁ। ପ୍ରବଳ ଖଟା। ତୁ ଟିକେ ଖାଉନୁ। ମୋ ଝିଅ କୌଣସି ଖଟା ଜିନିଷ ଖାଉନି କି ମିଠା ଜିନିଷ ଖାଉନି। ଚାଲନ୍ତୁ, ମୁଁ ଖାଇଦିଏ, ବାକି କଥା ଖାଇସାରିଲା ପରେ ନା।
ହଁ।
ନହେଲେ ଯଦି ଶୋଇଲି ଶୋଇଲି, ପୁଣି କାଲି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଏତେ ଜଲ୍ଦି ତ ଶୋଇବିନି, କିନ୍ତୁ ଟିକେ ଖାଇଦେଉଛି। ଆଉ କିଛି କେହି ଖରାପ ଭାବିବେନି ସାଙ୍ଗମାନେ। ଆମ ଘର ଲୋକମାନେ ତ ସେମିତି ନୁହନ୍ତି, ମାନେ ମୋ ଶାଶୁ କି ଶ୍ୱଶୁର ସେମିତି ତ କେହି କିଛି ବି ନୁହନ୍ତି। ଆପଣମାନେ ଏମିତି ଖରାପ କମେଣ୍ଟ ଦେଲେ ମୋତେ ଭଲ ଲାଗେନି। କିଛି କାମ କରୁନ, ଖାଇଦେଉଛ, ଶୋଇପଡ଼ୁଛ। ବେଳେବେଳେ ସେମିତି କିଛି ସିଚୁଏସନ୍ ଥାଏ, ଘର ଲୋକ ହିଁ ବୁଝିପାରନ୍ତି, ସମସ୍ତଙ୍କୁ ସେଇଟା ବୁଝେଇ ହୁଏନି। ସେଥିଲାଗି ମୁଁ ଖାଇଦେଉଛି, ଶୋଇପଡ଼ୁଛି, ବୁଝିଲେ? ଚାଲନ୍ତୁ, ମୁଁ ଖାଇସାରେ, ବେଶୀ ଖାଲି ମୁଁ ଗପୁଛି।
କେତେ ନିଦ ତାଙ୍କୁ। ମା ଶୋଇଛି କେଉଁଠି, ପିଲା ଶୋଇଛି କେଉଁଠି। ରାତି ଆସିକି 10ଟା ହେଇନି, 10ଟା 5 ହେଇଛି। ନିଦ ହେଇନି ପିଲାକୁ ପୁରା, କିନ୍ତୁ ନିଦ। ଝିଅ, ମୋବାଇଲ ଦେଖିବୁ ପୁରା। ଏ ଝିଅ, ସେ ଆଉ ମୋବାଇଲ ଦେଖିବ।
ମଣିଷ ଖାଇ ପିଇକି ଟିକେ ଭଲ ଭଲ ନିଦରେ ଶୋଇଥିଲା।
ଶୋଇଥିଲା, ଶୋଇଥିଲା।
ହୁଁ।
ଆଉ ନିଦ ଭାଙ୍ଗିଦେଲା।
ତମେ ଯେଉଁ ଫୁସୁ ଫୁସୁ ହେଇକି କହୁଥିଲ, ସେଇଥିରେ ନିଦ ଭାଙ୍ଗିଗଲା। ଜୋରେ ନିଦ ହେଇଥିଲେ ଭାଙ୍ଗି ନଥାନ୍ତା। ଟିକେ ନା କେମିତି ପତା ପଡ଼ୁଥିବ ନା କ'ଣ ଗୋଟେ ଫୁସୁ ଫୁସୁ ହେଲେ ନିଦ ଭାଙ୍ଗିଯିବନି? କାଲି ଦିନ ଯାକ କ'ଣ କାମ ଅଛି କହିକି ଗଲେ ଯେ ସନ୍ଧ୍ୟାରେ ଆସିଲେ। ଆଜି ତାଙ୍କୁ ଗୋଟେ କଥା ପଚାରିବି, ମୋ ପଇସା କଲେ କ'ଣ? କ'ଣ କଲ? ରୁହ, ମୁଁ ବ୍ୟାକ୍ କ୍ୟାମେରା କରି। କେଉଁ ପଇସା? ହଁ।
କୋଉ ପଇସା ମାନେ?
କେଉଁ ପଇସା ମାନେ? ତମେ ଆଗ ଫ୍ୟାନ ଟିକେ କମା, ମୋତେ ଶୀତ ହେଉଛି। ମୋ ପଇସା କ'ଣ କଲ ମୋତେ ଆଗ କୁହ। ଅନା ପୁଅ, ମୋତେ ଚିହ୍ନିଛ ନା? ଧନ, ବାବା ଆଇଲେଣି, ଫୋନ୍ ଦେଖିବୁ ପା। ଏ ଚିହ୍ନିଛ ମୋତେ? ମୋ ପଇସା କାଇଁ?
ବ୍ୟାଙ୍କ ବନ୍ଦ, ପଇସା ଆଣିବୁ କୋଉଠୁ?
ବ୍ୟାଙ୍କ ବନ୍ଦ ନା?
ବ୍ୟାଙ୍କ।
ତାହେଲେ ଫୋନ୍ ପେରେ ମୋତେ ଛାଡ଼ି ଦଉନ।
ଫୋନ୍ ପେ ନମ୍ବର ଅଛି?
ହୁଁ।
ଫୋନ୍ ପେ?
ହଁ।
କା ଫୋନ୍ ପେ?
ମୋ ଫୋନ୍ ପେରେ।
ତମର ଫୋନ୍ ପେ କୋଉଠୁ ଆଇଲା?
କହୁନ, ମୋର ଆକାଉଣ୍ଟ ନାହିଁ।
ଆକାଉଣ୍ଟ କୁଆଡ଼େ ଆସିବ ତମର?
ମୋତେ କହୁଛନ୍ତି, ମାନେ ମୁଁ ବସି ପଡ଼େ ଟିକେ, କହିଦେବି ସତ କଥାଟା। ମୋତେ କହୁଛନ୍ତି, ମୋଠୁ ଯେଉଁତକ ୟୁଟ୍ୟୁବ୍ ନାଁ କହି କହିକା ବାକି କରିଛ, ଆଗ ହେଇତକ ସୁଝ, ତାପରେ ପଇସା ନେବ। ମାନେ ମୋ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଗଲା, ମୁଁ ସେବେଠୁ ପୁରା ତାଙ୍କ ନାଁ, ମାନେ ତାଙ୍କ ପାଖରେ ଗୋଟେ ବାକି ଖାତା ଖୋଲି ଦେଇଥିଲି ନା। ଯାହା ଗଲେ କ'ଣ କହୁଥିଲି?
ୟୁଟ୍ୟୁବରେ ଆଇଲେ ଦେଇଦେବି।
ମାନେ ଯାହା କରୁଥିଲି, ଯାହା ଆଣୁଥିଲି,
ୟୁଟ୍ୟୁବରେ ଆଇଲେ ଚୁଟକି ମାରିକି ଦେଇଦେବି ଆଉ।
ସବୁବେଳେ କହିବି, ଏବେ ଦିଅ, ମୋର ୟୁଟ୍ୟୁବରେ ଆଇଲେ ମୁଁ ତୁମକୁ ସୁଝିଦେବିନି, ସୁଝିଦେବିନି। ଆଉ ଏବେ ଯେତେବେଳେ ପଇସା ଆସିଛି ହିଁ ମୋତେ ଦେଉନାହାନ୍ତି।
ଆଉ କ'ଣ ପାଇଁ ଦିଆହବ?
ଖାଇଗଲେ ମୋର ୟୁଟ୍ୟୁବ୍ ପଇସା ସବୁ। ତାଙ୍କୁ କହି କହିକା, କହି କହିକା ଦୁନିଆ ବାକି କହି କହିକା ଗୋଟେ 25,000 ଟଙ୍କାର ଫୋନ୍ ବି ଝଡ଼େଇ ଦେଇଛି। ତମେ କେତେ ଖୁସି?
ଖୁସି। ପଇସା ମୋ ପକେଟରୁ ଯାଉଛି ନା।
ହଁ।
ପଇସାର ମୋ ଯାଉଛି ନା।
ଆଉ ତମ ଥ୍ରୁ ଯାଆନ୍ତାନି, ଆଉ କାହା ଥ୍ରୁ ଯାଆନ୍ତା କି କଥା? ଦେଖ, ମୁଁ କହିଥିଲି ମୋ ୟୁଟ୍ୟୁବ୍ ପଇସା ହେଲେ ତମ ସବୁ ପଇସା ସୁଝିଦେବି ବୋଲି। ମୁଁ ଧୀରେ ଧୀରେ ସୁଝିବି ନା ଏକା ସାଙ୍ଗରେ ସୁଝିଦେବି?
ତମେ କହିଲ ଏକା ମାଡ଼େ କେମିତି ଚୁଟକି ମାରିକି ସୁଝିଦବ।
କହିଦେଇଥିଲି ବୋଲି ମୁଁ ମୋର ଯେତେବେଳେ ସୁଝିବା କଥା ସୁଝିବି, ତମେ ମୋ ପଇସା ଦିଅ ଫାଷ୍ଟ।
ନବ ଆଉ ସୋମବାର ଦିନ।
ହଉ, ଭିଡ଼ିଓ ସାକ୍ଷୀ ରହିଲା।
ହଁ।
ହେଲା।
ଯିବା ଗାଧେଇବା।
ଚାଲିଲେ ସେ ତାଙ୍କର ଗାଧେଇବେ, ଖାଇବେ, ପିଇବେ। ମୁଁ ଯାଉଛି ଶୋଇବି। ଟାଟା, ଗୁଡ଼୍ ନାଇଟ୍। ଆପଣମାନେ ବି ଶୁଅନ୍ତୁ, ଆଉ ଯାଇକି ସକାଳେ ଉଠିଲେ ଭିଡ଼ିଓ ବନେଇବା। ମୁଁ ଏମିତି କହି କହି ତାଙ୍କଠୁ ଏତେ ୟୁଟ୍ୟୁବ୍ ମାନେ ପଇସା ଖାଇଦେଇଛି। ପଇସା ଖାଇଦେଇଛି ମାନେ କ'ଣ, ଯାହା ବି ଦରକାରୀ ଜିନିଷ, ମାନେ ଦରକାରୀ ଜିନିଷ ଆଣିବି କି ଯାହା ବି ଗୋଟେ ଅର୍ଡ଼ର ଦେବି, ସବୁ କହି କହିକା ସେ ଯଦି ନାହିଁ କରିବେ, ଦଉନ, ଏମିତି କ'ଣ ହେଉଛ, ମୋ ୟୁଟ୍ୟୁବ୍ରେ ଆଇଲେ ମୁଁ ତୁମକୁ ସୁଝିଦେବିନି, ଏମିତି କହି କହିକା ଦୁନିଆ ପଇସା କହୁଛନ୍ତି, ଏବେ ମୋ ପଇସା ଆଗ ସୁଝ। ନିଦ ଲାଗି ଆସୁଥିଲା ନା, ଉଠି ପଡ଼ିଛି, ହାଇ ଆସିଲାଣି। ଯାଉଛି ଶୋଇପଡ଼ିବି, କିଛି କାମ ନାହିଁ ଆଉ। ମୋ ଝିଅ ତ ଶୋଇପଡ଼ିଲାଣି, ମୁଁ ବି ଯାଉଛି ଶୋଇପଡ଼ିବି।